ଜୟ ଜଗନ୍ନାଥ। ଜଗନ୍ନାଥ ଶରଣମ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିନେବା କଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ପହିଲିରଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଆଜି ମାସାନ୍ତ, ଆଉ ଆସନ୍ତାକାଲି ରଜ ସଂକ୍ରାନ୍ତି। ପହିଲି ରଜକୁ ମାସାନ୍ତ, 14/6/2026। ପୁଣି ପହିଲି ରଜ ପଡ଼ିଛି ରବିବାରରେ। ବାह ବାह, ଚାର ଚାନ୍ଦ ଲଗିଆ। ତେବେ ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 11 ମିନିଟ 1 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 22 ମିନିଟ 13 ସେକେଣ୍ଡ। ଆଉ ଆଜି ତିଥି କଣ ନା ଚତୁର୍ଦ୍ଦଶୀ, ପୁଣି ଆସନ୍ତାକାଲି ଅମାବାସ୍ୟା। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ମଳ ଚତୁର୍ଦ୍ଦଶୀ। ବିଛା ରାଶିର ଘାତଚନ୍ଦ୍ର ଏବଂ ଏକପାଦ ପୁଷ୍କର ଦୋଷ ଆଜି। ଯେଉଁମାନେ ୟଦାମ ପରିତ୍ୟାଗ କରିବେ, ଏକପାଦ ପୁଷ୍କର ଦୋଷ। ବିରିଭକ୍ଷଣ ନିଷେଧ। ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ଅମାବାସ୍ୟାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଦିନ 12ଟା ବାଜି 35 ମିନିଟ ଠାରୁ ଆମିଷ ସ୍ପର୍ଶକୁ ନା। ଆଉ ହଁ, ଆଜି ଆସନ୍ତୁ ଜାଣିନେବା ଶୁଭବେଳା। ଦିନ 6ଟା ବାଜି 48 ମିନିଟ ଠାରୁ 3ଟା ବାଜି ନାଇଁ, ଦିନ 6ଟା ବାଜି 48 ମିନିଟ ଠାରୁ 9ଟା ବାଜି 12 ମିନିଟ ମଧ୍ୟରେ। ତାପରେ 12ଟା ବାଜି 36 ମିନିଟ ଠାରୁ 2ଟା ମଧ୍ୟରେ। ପୁଣି ସୂର୍ଯ୍ୟାସ୍ତ ଠାରୁ ରାତି 7ଟା ବାଜି 59 ମିନିଟ ମଧ୍ୟରେ। ତାପରେ ରାତି 11ଟା ବାଜି 12 ମିନିଟ ଠାରୁ 1 ବାଜି 36 ମିନିଟ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ମାହେନ୍ଦ୍ର ବେଳା କଣ ଅଛି ଆସନ୍ତୁ ଦେଖିବା। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 36 ମିନିଟ ଠାରୁ 4ଟା ବାଜି 24 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଅଳସୁଆ ମନୋଭାବ ଦେଖା ଦେଇପାରେ, ଆଳସ୍ୟ ଭାବ ସୃଷ୍ଟି ହେବ। ବୃଷ ରାଶି ଶ୍ରୀଚନ୍ଦ୍ର। ମିଥୁନ ରାଶି ଆଜି ଆଶାବାଦୀ ହେବେ। କର୍କଟ ରାଶି ବିଳାସ ବ୍ୟସନର ଦିନଟିକୁ ଅତିବାହିତ କରିବାକୁ ଚାହାନ୍ତି। ସିଂହ ରାଶି ଆଜି କାର୍ଯ୍ୟ ସଫଳତାର ଯୋଗ ଅଛି। କନ୍ୟା ରାଶି ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। ତୁଳା ରାଶି ଆଜି ପରାଧୀନତା ଅବଲମ୍ବନ କରିବାକୁ ପଡ଼ିପାରେ, ଲାଗିବ ମୁଁ ନିଜ ସ୍ୱାଧୀନରେ ନାହିଁ। ଆଉ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ହେଉଛି ଘାତ ଚନ୍ଦ୍ର। ଧନୁରାଶି ଗର୍ବଭାବ ଟିକେ ମନ ଭିତରେ ଆସିପାରେ। ଆଉ ହଁ, ଯେତେ ଘାତ ଚନ୍ଦ୍ର ରହୁଛି ଆପଣମାନେ ମନେ ରଖନ୍ତୁ, ବାରମ୍ବାର ବି କହୁଛି, ତୁଳସୀ ମୂଳର ମାଟି ଟିକେ ସକାଳୁ ସକାଳୁ ଆପଣ ମଥାରେ ଧାରଣ କରନ୍ତୁ। ଆପଣ ଦେଖିବେ, ଏବେ ଆମେ ସକାଳ 5ଟାରୁ ପକେଇ ଦଉଛୁ, ଆପଣମାନଙ୍କ ପାଖକୁ ଇଏ ପହଞ୍ଚି ଯାଉଛି। କାରଣ ସକାଳୁ ସକାଳୁ ଉଠିଲା ବେଳକୁ ଯିଏ ରାଶିଫଳ ଜାଣିବାକୁ ଚାହୁଁଥିବେ, ଗାଧୁଆ ପାଧୁଆ ପୂର୍ବରୁ ଆପଣମାନେ ତୁଳସୀ ମୂଳର ମାଟି ଟିକେ ଗାଧେଇ ସାରି ଧାରଣ କରିପାରିବେ। ଆଉ ମକର ରାଶି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦିନଟି ଅତିବାହିତ ହେବ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି କଳହ ଯୋଗର ସମ୍ଭାବନା ରହିଛି, ଟିକେ ଜିଭକୁ ନରମ ରଖନ୍ତୁ। ମୀନ ରାଶି ଆଜି ସମ୍ମାନ ଲାଭ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ରହୁଛି, ଜୟ ଜଗନ୍ନାଥ।